ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ପହିଲୱାନ ଭିନେଶ ଫୋଗାଟ ଓ ବଜରଙ୍ଗ ପୁନିଆ। ଏହି ସାକ୍ଷାତ ପରେ ଏବେ ଅନୁମାନ କରାଯାଉଛି ଯେ ଭିନେଶ ଫୋଗାଟ କଂଗ୍ରେସ ଟିକେଟରେ ହରିୟାଣା ବିଧାନସଭା ନିର୍ବାଚନରେ ପ୍ରବେଶ କରିପାରନ୍ତି। ହରିୟାଣା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ସମସ୍ତ ରାଜନୈତିକ ଦଳ ନିର୍ବାଚନ ପ୍ରସ୍ତୁତିରେ ଲାଗିଛନ୍ତି। ଗତ କିଛି ଦିନର କଳ୍ପନା ଜଳ୍ପନା ପରେ ଏବେ ଭିନେଶ ଫୋଗାଟ ଓ ରାହୁଲ ଗାନ୍ଧୀଙ୍କ ସାକ୍ଷାତର ଫଟୋ ସାମ୍ନାକୁ ଆସିଛି। ଭାରତୀୟ କୁସ୍ତି ଯୋଦ୍ଧା ଭିନେଶ ଓ ବଜରଙ୍ଗ ପୁନିଆ ରାହୁଲଙ୍କୁ ଭେଟିଛନ୍ତି। ତେବେ ଭିନେଶ ଫୋଗାଟ କଂଗ୍ରେସ ଦଳରେ ଯୋଗ ଦେଇପାରନ୍ତି ବୋଲି ଅନେକ ଦିନ ଧରି କଳ୍ପନା ଜଳ୍ପନା ଚାଲିଛି। ଏବେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ସାକ୍ଷାତ ବେଳର ଫଟୋ ସାମ୍ନାକୁ ଆସିବା ପରେ ଏନେଇ ସମ୍ଭାବନା ବଢ଼ିଯାଇଛି। କୁହାଯାଉଛି ଯେ ଭିନେଶ ଫୋଗାଟଙ୍କୁ ଦାଦ୍ରିରୁ ଟିକେଟ୍ ଦିଆଯାଇପାରେ। କହି ରଖୁଛୁ, ହରିୟାଣା ବିଧାନସଭା ନିର୍ବାଚନ ଅକ୍ଟୋବର 5ରେ ଅନୁଷ୍ଠିତ ହେବ। ଅକ୍ଟୋବର 8ରେ ଭୋଟ ଗଣନା କରାଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।